ପାଇଁ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ସେହିପରି ଖଡ଼ିଆଳ ସମାବେଶରେ 50ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 8ଟି ବ୍ଲକରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ପ୍ରୋଜେକ୍ଟର ବ୍ୟବସ୍ଥା ହୋଇଛି। ନୂଆପଡ଼ା ଜିଲ୍ଲା ପାଇଁ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଖଡ଼ିଆଳ ସମାବେଶରେ 50ଟି ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 8ଟି ବ୍ଲକରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ପ୍ରୋଜେକ୍ଟର ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନୂଆପଡ଼ାକୁ। ସେଠାରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଯେହେତୁ ଆଉ କିଛି ସମୟ ହାତରେ ରହିଲା, ଏଇ କିଛି ସମୟ ଭିତରେ ପ୍ରସ୍ତୁତିକୁ ଜୋରସୋରରେ କରୁଥିବେ କର୍ମୀମାନେ ଏବଂ କେମିତି କ'ଣ ବ୍ୟବସ୍ଥା ବର୍ତ୍ତମାନ ସେଠିକାର? କରୋନା କଟକଣା ଭିତରେ ସାଧାରଣ ଲୋକମାନେ କେମିତି କ'ଣ ପୁରା କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ମୁଖ୍ୟମନ୍ତ୍ରୀ 11:10ରେ କାର୍ଯ୍ୟକ୍ରମରେ ଯୋଗ ଦେବେ, ପ୍ରଥମତଃ ରହିଛି ଯେଉଁଠି ଟିଖାଲି ଡ୍ୟାମ୍ ରହିଛି ସେଠାରେ ମଧ୍ୟ କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ଯଦି କହିବା ସେ ପ୍ରକଳ୍ପକୁ ଉଦ୍ଘାଟନ କରିବେ ଯେଉଁ ରହିଛି ଲୋୟର ଇନ୍ଦ୍ର ପ୍ରକଳ୍ପ, ଯାହାକି 1926 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ଏଇ ଯେଉଁ ସଭାସ୍ଥଳ ରହିଛି ଏଠାକୁ ଆସିବେ। ଏବଂ ଯଦି କହିବା ଏଇଭଳି ଯଦି କହିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ଦିନ ତମାମ ପ୍ରାୟ ଦେଢ଼ ଘଣ୍ଟା ଯାକ କାର୍ଯ୍ୟକ୍ରମ ରହିଛି। ତ ସିଧାସଳଖ ଦେଖୁଥିବେ ଯେହେତୁ 11:30ରେ 11:10ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏଠାରେ 11:45 ଯୋଗ ଦେବେ, କିନ୍ତୁ ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ମଞ୍ଚ ପ୍ରସ୍ତୁତ ହୋଇସାରିଛି। ଏବଂ ଯଦି କହିବା ଏସ୍ପି ମଧ୍ୟ ନିୟମିତ ଭାବେ ମଧ୍ୟ ତନଖି କରୁଛନ୍ତି ସୁରକ୍ଷା ବ୍ୟବସ୍ଥାର ଏବଂ ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିଛି ସମ୍ପୂର୍ଣ୍ଣ ମଧ୍ୟ ତଦାରଖ ମଧ୍ୟ କରୁଛନ୍ତି। ଅନ୍ୟପଟେ ଦେଖିବା ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି, ଅର୍ଥାତ୍ ଯଦି କହିବା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚସ୍ଥଳକୁ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଅନ୍ୟପଟେ ଦେଖିବେ ଯେହେତୁ ପାଖାପାଖି 10,000 ଲୋକଙ୍କର ମଧ୍ୟ ଏଠାରେ ସମାଗମ ହେବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ ଆୟୋଜନ କରାଯାଇଛି। ପାଖାପାଖି ଭିଭିଆଇପିଙ୍କ ପାଖରୁ ଆରମ୍ଭ କରିକି ସାଧାରଣ ଲୋକମାନେ କିଭଳି ଭାବେ ଯେଉଁମାନେ ଆସିବେ ସେମାନେ କିଭଳି ଦେଖିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବେ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ରହିଛି ଆଜିର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବେ ଏବଂ ଶିଳାନ୍ୟାସ ମଧ୍ୟ କରିବେ, ଯେଉଁଥିରେ ରହିଛି ଲୋୟର ଇନ୍ଦ୍ର ପ୍ରକଳ୍ପ 1926 କୋଟି ଟଙ୍କା ଏବଂ ଯଦି ରହିଛି ପାନୀୟ ଜଳ ପ୍ରକଳ୍ପ ରହିଛି 334 କୋଟି ଟଙ୍କା, ଯେଉଁଟାକି ଉଭୟ ଆପଣ ଦେଖିବେ ନୂଆପଡ଼ା ଏବଂ ବଲାଙ୍ଗୀରବାସୀ ମଧ୍ୟ ଉପକୃତ ହେବେ। ଏ ଯେଉଁ ଲୋୟର ଇନ୍ଦ୍ର ପ୍ରକଳ୍ପ ଉଦ୍ଘାଟନ ହେବ ସେଠି ପାଖାପାଖି ଏଟା ବହୁ ପ୍ରତୀକ୍ଷିତ ରହିଥିଲା, 2000 ମସିହାରେ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଯଦି କହିବା ଆଜି ଯେହେତୁ ଉଦ୍ଘାଟନ ହେଉଛି ତେଣୁ ନୂଆପଡ଼ା ଏବଂ ବଲାଙ୍ଗୀରର ପାଖାପାଖି ଦେଖିବେ 30,000 ହେକ୍ଟର ଚାଷ ଜମିକୁ ମଧ୍ୟ ଜଳସେଚନ କରାଯାଇପାରିବ। ଏକ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଯେହେତୁ ଆସିବେ ମୁଖ୍ୟମନ୍ତ୍ରୀ ସବୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି, ତନଖି କରାଯାଉଛି ଗୋଟିକ ପରେ ଗୋଟେ ଗାଡ଼ିକୁ, କାରଣ କୌଣସି ଯେଭଳି ସୁରକ୍ଷା ବ୍ୟବସ୍ଥାରେ ସାମାନ୍ୟତମ ତ୍ରୁଟି ନ ଦେଖାଯାଏ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରୁଛନ୍ତି। ଖୋଦ୍ ଏସ୍ପି ସମ୍ପୂର୍ଣ୍ଣ ବ୍ୟବସ୍ଥାର ମଧ୍ୟ ତଦାରଖ କରୁଛନ୍ତି। ଅନ୍ୟପଟେ ଦେଖିବେ କେବଳ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ରହିଛନ୍ତି, ଦେଖିବେ ପ୍ରାୟ 20 ଜଣ ଡିଏସ୍ପି ରହିଛନ୍ତି ଏବଂ 40ରୁ ଅଧିକ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି, 150ରୁ ଅଧିକ ଏଏସ୍ଆଇ ମଧ୍ୟ ରହିଛନ୍ତି, କେବଳ ଅଧିକାରୀ ର୍ୟାଙ୍କର ଅଫିସର ରହିଛନ୍ତି। ଅନ୍ୟପଟେ ଦେଖିବେ ସମ୍ପୂର୍ଣ୍ଣ ଯଦି କହିବା ଏଇ ଯେଉଁ ଇଏ ରହିଛି ସଭା ମଞ୍ଚ ରହିଛି କିମ୍ବା ଯେଉଁ ମିଟିଂ ପ୍ଲେସ୍ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଚାରିପଟେ ମଧ୍ୟ ପୋଲିସ ଘେରି ରହିଛି। କେଉଁ ନା କେଉଁଠି ଦେଖନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମକୁ କିଭଳି ଭାବେ ସାଧାରଣ ଲୋକମାନେ ଜାଣିପାରିବେ, ଯେହେତୁ ଏଟା ସରକାରୀ କାର୍ଯ୍ୟକ୍ରମ ରହିଛି, ତ ସରକାରଙ୍କ ଲୋକଙ୍କ ପାଇଁ କ'ଣ ଯୋଜନା ରହିଛି, ଏଇ ଯେଉଁ ପ୍ରକଳ୍ପ ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ପାନୀୟ ଜଳ ପ୍ରକଳ୍ପ କେତେ ଲୋକଙ୍କୁ ସୁବିଧା ହେବ, ସେମାନେ ଏହାଦ୍ୱାରା କେତେ ଦୂର ଉପକୃତ ହେବେ, ସେ ପାଇଁ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ବୁଝିବା ପାଇଁ ଜାଣିବା ପାଇଁ ମଧ୍ୟ 8ଟି ସ୍ଥାନରେ ପ୍ରୋଜେକ୍ଟର ଲାଗିଛି। ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସିଧାସଳଖ ଶୁଣିବେ, ଜାଣିବେ ଏବଂ ସେଠାରେ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି, ମନ୍ତ୍ରୀ ବିଧାୟକମାନେ, ସେମାନେ ମଧ୍ୟ ଲୋକମାନଙ୍କୁ ଅବଗତ କରାଇବେ ଉଭୟ ଡ୍ୟାମ୍ ସାଇଟ୍ରେ ଏବଂ ଯଦି କହିବା ଅନ୍ୟ ଯେଉଁ 8ଟି ଯେଉଁ ସର୍କଲରେ ମଧ୍ୟ ଆୟୋଜନ କରାଯାଇଛି ସେଠାରେ ମଧ୍ୟ ପ୍ରୋଜେକ୍ଟର ମାଧ୍ୟମରେ ଲୋକଙ୍କୁ ବୁଝାଯିବ। ଯଦି କହିବା ଏଇ ଯେଉଁ କାର୍ଯ୍ୟକ୍ରମକୁ ନେଇକି
ଆଚ୍ଛା ଅଜେଶ, ବିଶାଳ ଆୟୋଜନ କରାଯାଇଛି, 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନୂଆପଡ଼ାବାସୀଙ୍କୁ। ଯେହେତୁ ଫୋକସ ପଶ୍ଚିମ ଓଡ଼ିଶା କ୍ରମରେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ପାଳି ପଡ଼ିଛି, ମୁଖ୍ୟମନ୍ତ୍ରୀ ତ ଗସ୍ତ କରୁଛନ୍ତି, କେଉଁ ମନ୍ତ୍ରୀ ବିଧାୟକମାନେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ସେଇ କଥା ହିଁ କହିବାକୁ ଯାଉଥିଲି, କାରଣ ଆପଣ ଦେଖିବେ ଯେତେବେଳେ କିଛି ଦିନ ହେବ ଫୋକସରେ ରହିଛି ପଶ୍ଚିମ ଓଡ଼ିଶା, ଆପଣ ଦେଖିବେ ଯେତେବେଳେ କୋଭିଡ ସ୍ଥିତି ଜାରି ରହିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ କୋଭିଡ ସ୍ଥିତି ସାମାନ୍ୟ ସୁଧୁରିବା ପରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ମଧ୍ୟ ଗସ୍ତ କରିଥିଲେ। ସେହି ସମୟରେ ପାଖାପାଖି 2000 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଭେଟି ଦେଇଥିଲେ।
ଏବଂ ସେଠାରେ ମଧ୍ୟ ଥିଲା ପ୍ରକଳ୍ପ, ମୁଖ୍ୟତଃ ଜଳସେଚନ ପ୍ରକଳ୍ପ ମଧ୍ୟ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ସୁନ୍ଦରଗଡ଼ ଯାଇଥିଲେ, ଗସ୍ତ କରିଥିଲେ ଏବଂ ଆଜି ଦେଖିବେ ନୂଆପଡ଼ା ଗସ୍ତ। କେଉଁ ନା କେଉଁଠି ଗୋଟେ ରାଜ୍ୟ ସରକାରଙ୍କ ଫୋକସରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ରହିଛି। ଏବଂ ଯଦି ଦେଖିବେ ଏଠାରେ ମୁଖ୍ୟତଃ ଆପଣ ଦେଖିବେ ଯେଉଁ ରାଜ୍ୟସଭା ସାଂସଦ ସୁଜିତ କୁମାର ମଧ୍ୟ, ସେ ମଧ୍ୟ ଏଠାରେ ମଧ୍ୟ ଯଦି କହିବା ଦାୟିତ୍ୱ ମଧ୍ୟ ନେଉଛନ୍ତି। ଅନ୍ୟ ଯଦି ଦେଖିବେ ଯିଏକି ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ଥିଲେ, ସେ ଏଇଠାରେ ଉପସ୍ଥିତ ମୁଖ୍ୟତଃ ରହିବେ। ଅନ୍ୟ ଯେଉଁ ମନ୍ତ୍ରୀମାନେ ଆସିଛନ୍ତି, ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଯେଉଁ ଅନ୍ୟ ମନ୍ତ୍ରୀ ବିଧାୟକ ସେ ଡ୍ୟାମ୍ ସାଇଡ୍ରେ ରହିବେ ଏବଂ କିଛି ରହିବେ ଯେଉଁଗୁଡ଼ିକ ଗାଁ ଗହଳିରେ ଯେଉଁ ଆୟୋଜନ କରାଯାଇଛି, ଯେଉଁ ମଞ୍ଚ କରାଯାଇଛି, ଅର୍ଥାତ୍ ପ୍ରୋଜେକ୍ଟର ଲଗାଯାଇଛି, ସେଠାରେ ଲୋକମାନଙ୍କୁ ବୁଝେଇବେ। କେଉଁ ନା କେଉଁଠି ଦେଖିବେ ଏଇ ଯେଉଁ ପଶ୍ଚିମ ଓଡ଼ିଶାକୁ ବାରମ୍ବାର ଫୋକସ୍ କରାଯାଉଛି, ଏହାକୁ ନେଇକି ଗୋଟେ ବିରୋଧୀଙ୍କ ମଧ୍ୟରେ ଏକ ପ୍ରକାର ଗୋଟେ ସମାଲୋଚନା କରୁଛନ୍ତି ବିରୋଧୀ କି ବାରମ୍ବାର ଗୋଟେ ଆଗକୁ ଯେହେତୁ ନିର୍ବାଚନ ଆସୁଛି ସେଥିପାଇଁ ଗୋଟେ ନୂଆପଡ଼ା ବା ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଉଛି। କିନ୍ତୁ ଶାସକ ଦଳର କହିବା କଥା ଯେହେତୁ ଗୋଟେ ଦକ୍ଷିଣ ସବୁ ଯଦି କହିବା ସବୁ ଭାଗକୁ, ଓଡ଼ିଶାର ସବୁ ଭାଗକୁ କିଭଳି ଭାବେ ସମାନ୍ତରାଳ ଭାବେ ସେଠାରେ ବିକାଶ କରାଯାଇପାରିବ, ମୁଖ୍ୟମନ୍ତ୍ରୀ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି। ଏବଂ ପଶ୍ଚିମ ଓଡ଼ିଶା ପାଇଁ ଦେଖିବେ ପାଖାପାଖି ଯେଉଁ ଅନୁଦାନ ରହୁଥିଲା 200 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ଏବଂ ଯଦି କହିବା ପଶ୍ଚିମ ଓଡ଼ିଶାକୁ ଏଇ ଲଗାତାର ଭାବେ ଯଦି ଦେଖିବେ ଅନେକ ପ୍ରକଳ୍ପ ମଧ୍ୟ ଭେଟି ଦେଉଛନ୍ତି, ଯାହାଦ୍ୱାରା କି ଗୋଟେ ପଶ୍ଚିମ ଓଡ଼ିଶା ଯେଉଁ ଅବହେଳିତ କୁହାଯାଉଥିଲା, ଅବହେଳା କରାଯାଉଥିଲା।
ବିଲକୁଲ, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ରାଉରକେଲା ପରେ, ସମ୍ବଲପୁର ପରେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ପାଳି ପଡ଼ିଛି ଏବଂ ଫୋକସରେ ପଶ୍ଚିମ ଓଡ଼ିଶା। ଏହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି। ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଛି। 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ବଲାଙ୍ଗୀର ଜିଲ୍ଲାର ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦାବି। ଆଜି 12 ଘଣ୍ଟିଆ ଲୋଇସିଂହା ବନ୍ଦ ପାଳନ କରାଯାଉଛି। ବନ୍ଦ ଡାକରା ଦେଇଛି ଆଞ୍ଚଳିକ ବିକାଶ ପରିଷଦ। ବନ୍ଦ ଡାକରା ଯୋଗୁଁ ଯାନବାହନ ଚଳାଚଳ ଓ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। 12 ଘଣ୍ଟିଆ ଲୋଇସିଂହା ବନ୍ଦ ଆଜି ପାଳନ କରାଯାଉଛି। ବଲାଙ୍ଗୀର ଜିଲ୍ଲାର ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦାବି କରିଛନ୍ତି ବଲାଙ୍ଗୀରବାସୀ। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଚନ୍ଦ୍ରଭାନୁ, ବନ୍ଦର ପ୍ରଭାବ କଣ କେମିତି ଦେଖୁଛନ୍ତି ଏବଂ ଦାବି କଣ ରହୁଛି?
ଦେଖନ୍ତୁ, ଦୀର୍ଘ 14ରୁ 15 ଦିନର ଆନ୍ଦୋଳନ ପରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଲୋଇସିଙ୍ଗା ଆଞ୍ଚଳିକ ବିକାଶ ପରିଷଦ। ଗତ ଫେବୃଆରୀ 24 ତାରିଖରୁ ସେମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। 28 ତାରିଖ ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା ହେଇଥିଲା। ଯଦିଓ ଆଲୋଚନା ବିଫଳ ହେଲା ପରେ ଆଜି ସେମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଲୋଇସିଙ୍ଗା ବ୍ଲକ ହେଡକ୍ୱାର୍ଟର ସହିତ ଆଖପାଖ ଅଞ୍ଚଳକୁ ମିଶେଇ ଏକ ପୌରାଞ୍ଚଳ ଘୋଷଣା ଦାବିରେ ଦୀର୍ଘ ଦିନରୁ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। ଏ ଦାବି ବିଧାନସଭାରେ ମଧ୍ୟ ଉଠିଥିଲା। ରାଜ୍ୟ ସରକାର ବିଧିବଦ୍ଧ ଭାବେ କୌଣସି ନିଷ୍ପତ୍ତି ନେଇନଥିଲେ ମଧ୍ୟ ନୂତନ ଯେଉଁ ପୌରାଞ୍ଚଳ ଅଛି ସେଥିରେ ତାଲିକାଭୁକ୍ତ ଲୋଇସିଙ୍ଗା ଥିବା କଥା ବିଭାଗୀୟ ମନ୍ତ୍ରୀ ଉତ୍ତରରେ ଦେଇଥିଲେ। କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ୟାକୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ, ଯାହାଫଳରେ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି ଏବଂ ତାକୁ ନେଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା। ଯଦି କହିବା ବନ୍ଦର ପ୍ରଭାବ ଆମେ ଦେଖୁଛୁ, ଦୋକାନ ବଜାର ବନ୍ଦ ରହିଛି, ଗାଡି ମଟର ଚଳାଚଳ ବନ୍ଦ ରହିଛି। 26 ନମ୍ବର ଜାତୀୟ ରାଜପଥରେ ବୋର୍ଡା ଛକ ଏବଂ ଲୋଇସିଙ୍ଗା ଛକରେ ଗାଡି ମଟର ଚଳାଚଳ ପୁରାପୁରି ଠପ୍ ରହିଛି। ଆଉ କିଛି ସମୟ ପରେ ଯେତେବେଳେ ଅଫିସ, ବ୍ୟାଙ୍କ, ବୀମା ଖୋଲିବ, ତାକୁ ମଧ୍ୟ ପିକେଟିଂ କରିବେ ଏବଂ ନିର୍ଦ୍ଦିଷ୍ଟ ଉତ୍ତର ସରକାରଙ୍କ ଠାରୁ ସେମାନେ ଦାବି କରୁଛନ୍ତି ଯେ କେବେ ସୁଦ୍ଧା ଲୋଇସିଙ୍ଗା ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯିବ, ତାର ନିର୍ଦ୍ଦିଷ୍ଟ ଉତ୍ତର ମିଳିଲେ ଆନ୍ଦୋଳନ ପ୍ରତ୍ୟାହୃତ হবে ବୋଲି ଆଞ୍ଚଳିକ ବିକାଶ ପରିଷଦ ଏଠି ମୁଁ ଗୋଟିଏ କଥା କହି ରଖି, କେବଳ ଅଞ୍ଚଳବାସୀ ନୁହନ୍ତି, ସମସ୍ତ ରାଜନୈତିକ ଦଳର ସମର୍ଥନ ରହିଛି। ବିଭିନ୍ନ ବୁଦ୍ଧିଜୀବୀ ସାମିଲ ହେଇଛନ୍ତି, ଛାତ୍ର ଠାରୁ ଆରମ୍ଭ କରି ଯୁବ ଠାରୁ ଆରମ୍ଭ କରି ସମସ୍ତେ ଏ ଆନ୍ଦୋଳନରେ ଯେହେତୁ ସାମିଲ ହେଇଛନ୍ତି, ଗୋଟେ ସାମୂହିକ ଆନ୍ଦୋଳନ ରହିଛି। ଏ ଆନ୍ଦୋଳନ ଦିନକୁ ଦିନ ଆହୁରି ଉଗ୍ର ରୂପ ନେବାର ଆଶଙ୍କା କରାଯାଉଛି।
ବିଲକୁଲ, ପ୍ରାୟ ସମସ୍ତଙ୍କ ସମର୍ଥନ ରହିଛି ଆନ୍ଦୋଳନ ଏବଂ ଏ ବନ୍ଦକୁ, ଏବଂ ସେମାନେ ମଧ୍ୟ ଦାବି କରିଛନ୍ତି ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ସେମାନେ ଏମିତି ନିଜର ଆନ୍ଦୋଳନ ଆଗାମୀ ଦିନରେ ମଧ୍ୟ ଜାରି ରଖିବେ। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ଜାଗର ପାଇଁ ପ୍ରସ୍ତୁତ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ଲିଙ୍ଗରାଜ ମନ୍ଦିର ପରିସର। ମନ୍ଦିର ଭିତରେ ଏବଂ ବାହାରେ ଭକ୍ତଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ସିଂହଦ୍ୱାର ପାଖରୁ ଦକ୍ଷିଣକାଳୀ ମନ୍ଦିର, ଆନନ୍ଦ ବଜାର, ଆଡ଼କାଠ ପାଖରେ ପହଞ୍ଚିବେ ଭକ୍ତ। ମନ୍ଦିର ଭିତରେ ଏବଂ ବାହାରେ ମେଳା ଓ ଗହଳି ଉପରେ କଟକଣା ଲଗାଇଛନ୍ତି ଏସ୍ଆର୍ସି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଓ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଭକ୍ତମାନେ ସାମାଜିକ ଦୂରତା ରଖି କିଭଳି ଜାଗର ଜାଳିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାକୁ ତଦାରଖ କରିବାକୁ 500 ସ୍ୱେଚ୍ଛାସେବୀ ନିୟୋଜିତ ହେବେ ବୋଲି କହିଛନ୍ତି ଏଡିଏମ୍। ମନ୍ଦିର ପରିସର ବୁଲି ପ୍ରସ୍ତୁତିର ତଦାରଖ କରିଛନ୍ତି ଏଡିଏମ୍। ଏହାର ଭିତରେ ଆରମ୍ଭ ହୋଇଛି ସେବାୟତଙ୍କ କୋଭିଡ ଟେଷ୍ଟ। ଏନେଇ ବିଏମ୍ସି ତରଫରୁ ରଥଖଳା ପାଖରେ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି।
ଜାଗର ପୂଜାରେ ନିୟୋଜିତ ହେବାକୁ ଥିବା ସମସ୍ତ ସେବାୟତ, ଫୁଲ ଦୋକାନୀ, ସମର୍ଥା ସେବକ, ବଡୁ ସେବକ, ଡ୍ୟୁଟିରେ ରହିବାକୁ ଥିବା ପୋଲିସ କର୍ମଚାରୀଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। 3 ଦିନ ଧରି ଏହି ଟେଷ୍ଟ କରାଯିବ। ସେପଟେ ଜାଗର ପୂର୍ବରୁ କପିଳନାଥ ମନ୍ଦିର ସହ ଥିବା ବିବାଦର ଅନ୍ତ ଘଟାଇବାକୁ ଦାବି କରିଛନ୍ତି ବ୍ରାହ୍ମଣ ଓ ବଡୁ ନିଯୋଗ। 6 ବର୍ଷ ହେଲା ଲିଙ୍ଗରାଜ ପ୍ରଭୁଙ୍କର ଅନେକ ପରମ୍ପରା ଭଙ୍ଗ ହୋଇଛି, ତାର ସମାଧାନ ନହେଲେ ଜାଗର ପୂଜାରେ ଅସହଯୋଗ କରିବାକୁ ଚେତାବନୀ ଦେଇଛନ୍ତି ସେବାୟତ। କଟକଣା ଅନୁଯାୟୀ ଜାଗର ଦିନ 12 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। ସେହିପରି ସେହିଦିନ ସାହାଣ ମେଲା ଦର୍ଶନ ଏବଂ ଗର୍ଭଗୃହ ଦର୍ଶନ ବନ୍ଦ ରହିବ। ଆଡ଼କାଠ ପାଖରେ ଭକ୍ତମାନେ କେବଳ ଦର୍ଶନ କରିବେ, ପୂଜା କି ଭୋଗ କରିପାରିବେ ନାହିଁ। ବେଢ଼ାରେ ଭୋଗ ପାଇଁ ଅନୁମତି ରହିଛି। ମହାଶିବରାତ୍ରି ପାଇଁ କଟକଣା। ଲିଙ୍ଗରାଜଙ୍କ ମହାଶିବରାତ୍ରି ପାଇଁ କମିଶନରେଟ୍ ପୋଲିସର କଟକଣା। ମାଉସୀମା ପଟୁ ଆସୁଥିବା ଚାରିଚକିଆ ଯାନକୁ ଛଡ଼ାଯିବ ନାହିଁ। ରବି ଟକିସ୍ ପଟୁ ଆସୁଥିବା ସବୁ ଗାଡ଼ି କଚରାପିଣ୍ଡି ପର୍ଯ୍ୟନ୍ତ ଯିବେ। ଗ୍ୟାରେଜ ଛକ ପଟୁ ଆସୁଥିବା ଗାଡ଼ି ବିଏମ୍ସି ମାର୍କେଟ ପାର୍କିଂକୁ ଯିବ। ସାମନ୍ତରାପୁର ପଟୁ ଆସୁଥିବା ଗାଡ଼ି ମଧ୍ୟ ବିଏମ୍ସି ମାର୍କେଟ ପାର୍କିଂକୁ ଯିବ। କେଉଟ ସାହି ପଟ ଗାଡ଼ି ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ସ୍ଥାନକୁ ଯିବ। ଦକ୍ଷିଣକାଳୀ ଓ ତାରାସୁନ୍ଦରୀ ରାସ୍ତା ପଟ ଗାଡ଼ି ବିଏମ୍ ହାଇସ୍କୁଲ ପଡ଼ିଆକୁ ଯିବ। ପୁନାମା ଗେଟ୍ ପଟ ଗାଡ଼ି ବଢ଼େଇବାଙ୍କ ଆଡ଼କୁ ଛଡ଼ାଯିବ ନାହିଁ। ବିନ୍ଦୁସାଗର ପଟୁ ଭଜନ ମଣ୍ଡପ ଆଡ଼କୁ କୌଣସି ଗାଡ଼ି ଛଡ଼ାଯିବ ନାହିଁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେହେତୁ ଗୋଟେ ଦିନ ପରେ ରହିଲା ଜାଗର ଏବଂ ଜାଗର ଯାତ୍ରା ପାଇଁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ପ୍ରଶାସନ ତରଫରୁ, ଏସ୍ଓପି କ'ଣ ରହିଛି ଏବଂ ସେହି ନେଇକି ପ୍ରସ୍ତୁତି କେମିତି?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା ରାତି ପାହିଲେ ଜାଗର ଏବଂ ଯଦି ଏକାମ୍ର କ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ହୋଇ ଉଠିଛି ଏବଂ ମନ୍ଦିର ପକ୍ଷରୁ ଆମେ ଯଦି କହିବା ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ, ସାଜସଜ୍ଜା ମଧ୍ୟ ଶେଷ ହୋଇଛି। ଏସ୍ଓପିକୁ ଆଖିରେ ରଖି କଡ଼ାକଡ଼ି ଭାବରେ କିଭଳି ଭାବରେ ଜାଗର ଯାତ୍ରା ଅନୁଷ୍ଠିତ ହେବ ସେଥିପାଇଁ ସେବାୟତମାନଙ୍କର ଗତକାଲିଠାରୁ କୋଭିଡ ଟେଷ୍ଟ ଆରମ୍ଭ ହୋଇଥିବା ବେଳେ 3 ଦିନ ଧରି ଉଭୟ ସେବାୟତ ପୋଲିସ ପ୍ରଶାସନର କୋଭିଡ ଟେଷ୍ଟ କରାଯିବା ପାଇଁ ଯାହା ବିଏମସି ପକ୍ଷରୁ କୁହାଯାଇଥିଲା। ରଥ ଖଳାରେ କୋଭିଡ ଟେଷ୍ଟ ସେଣ୍ଟର କରାଯାଇଛି, ସେଠି ଆରମ୍ଭ ହୋଇଯାଇଛି ଗତକାଲିଠାରୁ କୋଭିଡ ଟେଷ୍ଟ ଏବଂ ସମସ୍ତ ନୀତିକାନ୍ତି ମଧ୍ୟ କିପରି ଭାବରେ ସୁରୁଖୁରୁରେ ହେବ ସେଥିପାଇଁ ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି ଏବଂ କ'ଣ କ'ଣ ସବୁ ଗାଇଡଲାଇନ ରହିଛି, ସେ ସବୁ ଗାଇଡଲାଇନ ଭିତରେ କିଭଳି ଜାଗର ଯାତ୍ରା ଅନୁଷ୍ଠିତ ହେବ, କ'ଣ ସବୁ ନୀତିକାନ୍ତି ରହିଛି ତାହା ମଧ୍ୟ ଆମେ ବୁଝିବା। ଆମ ସହିତ ଅଛନ୍ତି ଲିଙ୍ଗରାଜ ମନ୍ଦିରର ସେବାୟତ ରାଜକିଶୋର ମହାପାତ୍ର। ରାତି ପାହିଲେ ଜାଗର, କ'ଣ ସବୁ ନୀତିକାନ୍ତି ରାହା ରହିଛି, ଯୋଜନା କ'ଣ ରହିଛି, ନୀତି ନିର୍ଦ୍ଧାରିତ ସମୟ କ'ଣ ରହିଛି, ସକାଳେ କେତେବେଳେ ମୁଖ୍ୟ ଦ୍ୱାର ଫିଟା ହୋଇ ମହାଦେବଙ୍କର ନୀତିକାନ୍ତି ଆରମ୍ଭ ହେବ?
ଆମର ପ୍ରତିବର୍ଷ ଭଳି ଯେମିତି 3ଟାରେ ମନ୍ଦିର ଖୋଲା ହେଇ 3ଟାରୁ 3:30 ଭିତରେ ମଙ୍ଗଳ ଆଳତି, ଆଉ ପବ୍ଲିକ 4ଟାରେ ଛଡ଼ାଯିବ, ଯେଉଁଟାକି ଏଇ ବର୍ଷ କୋରୋନା ଗାଇଡ଼ଲାଇନ୍ କି ଦେଖିକି କରାଯାଇଛି। ଭିତରେ ଗର୍ଭଗୃହ ଦର୍ଶନ ନାହିଁ, ଯେ ସମସ୍ତେ ଆଡ଼କାଠ ଦର୍ଶନ କରିବେ ଆଉ ଯେତିକି ନିର୍ଦ୍ଦେଶ ଅଛି ସେତିକି ଅନୁସାରେ ଲୋକ ଦର୍ଶନ କରିବେ, ଆଉ ଗୋଟେ ପଟେ ଯିବେ, ଗୋଟେ ପଟେ ଅନ୍ୟ ପଟେ ଆସିବେ।
ତ ମୁଖ୍ୟ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଆଉ କୋଉ ଦ୍ୱାର ଦେଇ ବାହାରିବେ, ଆଉ ଯାହା ବୈଠକ ତିନି ତିନି ଥର ବୈଠକ ହେଇଛି ଜିଲ୍ଲା ପ୍ରଶାସନ ବିଏମସି ସହିତ, ସବୁ କ'ଣ କ'ଣ ନୀତି ରହିଛି ଆଉ ବିଶେଷ କରି ସେବାୟତ ମାନେ ବି କ'ଣ କ'ଣ କରିବେ?
ନୀତିକାନ୍ତି ଯେଉଁ ରହିଛି, 10ଟା ବେଳକୁ ମହାଦୀପ ଉଠିବାର ରହିଛି ନୀତିକାନ୍ତିରେ, ଆଉ ଭକ୍ତମାନେ ସିଂହଦ୍ୱାର ଦେଇ ଯିବେ, ଉତ୍ତର ଦ୍ୱାର ଦେଇ ବାହାରିବେ, ଆଉ ସମସ୍ତେ ଆଡ଼କାଠ ଦର୍ଶନ କରିବେ, ଆଉ ଭିତରେ ମଧ୍ୟ କିଛି ସଂଖ୍ୟକ ଲୋକ ଦୀପ ବି ଜାଳିପାରିବେ, ଯେଉଁଭଳିଆ ମିଟିଂ ଚାଲିଥିଲା, ଯେଉଁଭଳି ମିଟିଂ ହେଇଛି।
ଭୋଗରାଗ ମଧ୍ୟ ବନ୍ଦ କରାଯାଇଛି। ଭୋଗରାଗ କେବଳ ଆଡ଼କାଠ ପାଖରେ କରିପାରିବେ ନାହିଁ ନା ମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ମନା ହୋଇଛି?
ନା, ମନ୍ଦିର ଭିତରକୁ କୌଣସି ଜିନିଷ ଭୋଗରାଗ ଯିବ ନାହିଁ। ଆଡ଼କାଠ ପାଖରେ ସେମିତି କିଛି ମନା ମାନେ କୁହାହେଇନି ଅବଶ୍ୟ, କିନ୍ତୁ ମନ୍ଦିର ଗର୍ଭଗୃହ ଭିତରକୁ କୌଣସି ଭୋଗରାଗ ଯିବ ନାହିଁ ବୋଲି କୁହାଯାଇଛି।
ଆଉ ଗୋଟେ କଥା, ଯେମିତି କୋଭିଡ ଟେଷ୍ଟ ମଧ୍ୟ କାଲିଠୁ ଆରମ୍ଭ ହୋଇଛି, ଆପଣମାନେ ସବୁ କୋଭିଡ ଟେଷ୍ଟ କରିସାରିଲେଣି ନା କୋଭିଡ ଟେଷ୍ଟ କରିବେ? ଯେଉଁଭଳି ଭାବରେ ମାସ୍କ ପିନ୍ଧିବା, ସାନିଟାଇଜେସନ ସବୁ ଜିନିଷ ଗୁଡ଼ିକୁ ଗୁରୁତ୍ୱ ଦିଆଯାଇଛି ଏବଂ ବୟସ୍କ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ମନା କରାଯାଇଛି ମନ୍ଦିରକୁ।
ମାନେ ଯେମିତି ଗାଇଡଲାଇନ୍ ହିସାବରେ ଆମର ଯେଉଁ କୁହାଯାଇଥିଲା, ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ବାହାରନ୍ତି ତାହେଲେ ତାଙ୍କୁ ନିଶ୍ଚୟ ଅଟକାଯିବ। ସେଥିପାଇଁ ସେବାୟତମାନଙ୍କୁ ବି କୋଭିଡ ଟେଷ୍ଟ କରାଯାଇଛି, ଭକ୍ତମାନଙ୍କୁ ସେବାୟତ କୋଭିଡ ଟେଷ୍ଟ କରାଯିବ, ଆଉ ଯେଉଁମାନେ ସବୁ ସନ୍ଦିଗ୍ଧ ବ୍ୟକ୍ତି ବି ଠାବ କରାଯିବ।
ଆଶା କରାଯାଉଛି ସବୁ ନୀତିକାନ୍ତି ସମୟରେ ହୋଇ ମହାଦୀପ ସଠିକ ସମୟରେ ଉଠିବ।
ସେଇଟା କରି କରାଥାଏ, ସେଇ ତା ବିନା ନାହିଁ, ସେଇ ପ୍ରଭୁ ଲିଙ୍ଗରାଜ ଜାଣନ୍ତି, ଲିଙ୍ଗରାଜ ହିଁ ସବୁ ବୁଝିବେ।
ଠିକ୍ ଟାଇମ୍ରେ ମହାଦୀପ ଉଠିବ, ଠିକ୍ ଟାଇମ୍ରେ ସବୁ ହେବ ନିଶ୍ଚିତ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ନୀତିକାନ୍ତି ସଠିକ ସମୟରେ ହେବ, କିନ୍ତୁ ବନ୍ଦିତା, ବଡ଼ କଥା ହେଉଛି ଯେ ବର୍ତ୍ତମାନ ଠାରୁ ଯଦି ଆମେ କହିବା ଆଜି ଦିନରେ ସାହାଣ ମେଲା ଦର୍ଶନ ପରଠାରୁ ରୋଷ ହୋମ ଯାହା ରହିବ ତାହା ବନ୍ଦ ରହିଛି। ଯେଉଁ କଥା କୁହାଯାଉଥିଲା ଯେ ଆଜି ବ୍ରାହ୍ମଣ ନିଯୋଗର ସମ୍ପୂର୍ଣ୍ଣ ପାଳି ରହିଥିଲା ମନ୍ଦିରରେ ପୂଜାର୍ଚ୍ଚନା କରିବାର, ବ୍ରାହ୍ମଣ ନିଯୋଗର ଅସହଯୋଗ ଯୋଗୁଁ ଆଜି ରୋଷ ହୋମ ବନ୍ଦ ରହିଛି। ଏବଂ ଯଦି ବାସ୍ତବରେ ରୋଷ ହୋମ ବନ୍ଦ ରୁହେ ଏବଂ ସେବାୟତଙ୍କର ଯାହା ଦାବି ରହିଥିଲା ତାକୁ ପୂରଣ ନ କରାଯାଏ, ଆସନ୍ତାକାଲିର ନୀତି ନିର୍ଘଣ୍ଟ ମଧ୍ୟ ଧୀରେ ଧୀରେ ବିଳମ୍ବ ହୋଇଯିବ ବୋଲି ଯାହା କୁହାଯାଉଛି। ତେବେ ବଡ଼ କଥା ହେଉଛି ଯେ ଶିବରାତ୍ରି ପରେ ଯେଉଁ ହାଣ୍ଡିଭଙ୍ଗା ଯାତ୍ରା ଥାଏ, କପିଳେଶ୍ୱର ମନ୍ଦିରକୁ ମହାଦେବ ଯାଆନ୍ତି, ସେଇ ଯେଉଁ ନୀତି ଅଛି ତାକୁ ଅନୁମତି ଦିଆଯାଉ, ତାକୁ ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିନାହିଁ। ସେଇ ଯାତ୍ରାକୁ ଅନୁମତି ଦେବା ପାଇଁ ବ୍ରାହ୍ମଣ ନିଯୋଗ ଅଡ଼ି ବସିଛି, କାରଣ ଗତ ବର୍ଷେ ହେବ ଲିଙ୍ଗରାଜ ମନ୍ଦିରରେ ଅନେକ ନୀତିକାନ୍ତି ବନ୍ଦ ରହିଥିଲା ଏବଂ ନୀତି ନିୟମରେ ବିଭ୍ରାଟ ହୋଇଥିଲା କରୋନା ଯୋଗୁଁ। କିନ୍ତୁ ଶିବରାତ୍ରିକୁ ଯେହେତୁ ଅନୁମତି ମିଳିଛି, ହାଣ୍ଡିଭଙ୍ଗା ଯାତ୍ରାକୁ କିଭଳି ଅନୁମତି ଦିଆଯାଉ ତା ସେଥିରେ ଅଡ଼ି ବସିଛି ବ୍ରାହ୍ମଣ ନିଯୋଗ। ଏବଂ ଯେଉଁଥିପାଇଁ ବର୍ତ୍ତମାନର ହୋମ ରୋଷ ଯଦି ଆମେ କହିବା ରୋଷ ହୋମ ବନ୍ଦ ରହିଛି, ଏବଂ ଯଦି ରୋଷ ହୋମ ବନ୍ଦ ରହେ ଏହାପରେ ଗୋଟିଏ ପରେ ଗୋଟିଏ ନୀତି ମଧ୍ୟ କ୍ରମାନ୍ୱୟ ଭାବରେ।
ନିହାତି ଭାବରେ ଦାବିରେ ବର୍ତ୍ତମାନ ଜିଦ୍ରେ ଅଡ଼ି ବସିଛି ବ୍ରାହ୍ମଣ ନିଯୋଗ। ଅନ୍ୟପଟରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଜାଗର ଯାତ୍ରା ନେଇ ସମ୍ପୂର୍ଣ୍ଣ କରୋନା ଗାଇଡଲାଇନ୍ସ ଭିତରେ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ଦିନକ ପରେ ମହାଶିବରାତ୍ରି। କୋଭିଡ କଟକଣା ଭିତରେ ଉତ୍ସବ ମୁଖର କଟକ ଶିବ ମନ୍ଦିରଗୁଡ଼ିକ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ମନ୍ଦିର ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମାନସିକ ରଖି ଦୀପ ଲଗେଇ ବସିବାକୁ ଚଳିତ ବର୍ଷ ବାରଣ କରାଯାଇଛି ଏବଂ ମହାଶିବରାତ୍ରି ରୀତିନୀତି ଠିକ୍ ଭାବରେ କିଭଳି ସମ୍ପାଦନ କରାଯାଇପାରିବ ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକର ପ୍ରସିଦ୍ଧ ଗଡ଼ଗଡ଼େଶ୍ୱର ମନ୍ଦିରରେ ରାତି 1:30ରୁ 2ଟା ମଧ୍ୟରେ ମହାଦୀପ ଉଠିବ ବୋଲି ମନ୍ଦିର ପୂଜକ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ଦଣ୍ଡନାଚ ସହ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଅନୁଷ୍ଠିତ ହେବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ତେବେ ଦଣ୍ଡନାଚରେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ ବୋଲି ଜିଲ୍ଲା ପ୍ରଶାସନ କହିଛି। କେବଳ ସ୍ଥାନୀୟ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ। ରେକର୍ଡ ଡ୍ୟାନ୍ସ ଏବଂ ଡିଜେକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି ଦଣ୍ଡନାଚର କଳାକାର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଦଣ୍ଡନାଚ କଥା କହିବା, ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଦଣ୍ଡନୃତ୍ୟ ଏବଂ ଅନେକ ଯେଉଁ ମାନସିକ ଧାରୀମାନେ ରହିଛନ୍ତି, ସେମାନେ ନିଜର ମାନସିକ ପୂରଣ କରିବା ନିମନ୍ତେ ଏଭଳି ଭାବେ ଯାହାକି ଦଣ୍ଡନାଚ କରିଥାନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଦଣ୍ଡନାଚ ସହିତ ଆପାତତଃ ସମ୍ପୃକ୍ତ ରହିଛି ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେହେତୁ ନାଟଠାରୁ ଅପେରା ଏଭଳି ଭାବେ ବିଭିନ୍ନ ପ୍ରକାର ସାମାଜିକ ଯାହାକି ନିୟମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନୁଭୂତି ଏବଂ ଏହା ସହିତ ଯେଉଁ ନାଟକ ମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ମଧ୍ୟ ଦେଇଥାନ୍ତି ଏହି କଳାକାରମାନେ। ତେବେ ସେଇ ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଅପେରା ଏବଂ ରେକର୍ଡ ଡ୍ୟାନ୍ସ ଏବଂ ଡିଜେ ଭଳି ଏଭଳି ଯେଉଁ ନିୟମ କରାଯାଇଛି, ଏଇ ସମସ୍ତଙ୍କୁ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି, କେବଳ ଦଣ୍ଡୁଆମାନେ ହିଁ ଦଣ୍ଡ ନାଚ କରିବେ। ତେବେ ଏହି ନିଷ୍ପତ୍ତି ପରେ ଯାହାକି କଳାକାରମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ଅନେକ ଗୁଡ଼ିଏ କଳାକାର ମଧ୍ୟ ଯୋଡ଼ି ହୋଇଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ନୂଆ ନିଷ୍ପତ୍ତି ନେଇଛି ଯେ ଦଣ୍ଡୁଆମାନଙ୍କୁ ନେଇ ହେବ ଦଣ୍ଡଯାତ୍ରା, କଳାକାରମାନଙ୍କୁ ସ୍ଥାନୀୟ କଳାକାରମାନଙ୍କୁ ହିଁ ସୁବିଧା ଦିଆଯିବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ଯାହା ଶୁଣିଲୁ, କଲେକ୍ଟର ମହାଶୟ ଯାହା କହିଛନ୍ତି ସେଟା ସ୍ପଷ୍ଟୀକରଣ କରିନାହାନ୍ତି। ସେ କହୁଛନ୍ତି ଲୋକାଲ କଳାକାରମାନଙ୍କୁ ନେଇକି ପରିବେଷଣ କର। ଲୋକାଲ କଳାକାରମାନେ ଆମେ କ'ଣ କରିପାରିବୁ? ଆମେ ସମସ୍ତେ ଯେମିତି ଆମର ଏବେ ଯେମିତି ଜିଲ୍ଲାପାଳଙ୍କ ଅନୁମତିରେ ଯେମିତି ଜଗଡ଼ ମହୋତ୍ସବ ହେଉଛି, ବିଭିନ୍ନ ଯାନି ଯାତ୍ରା ଖେଳକୁଦ ସବୁ ହେଉଛି, ଆମେ ମଧ୍ୟ ଆମକୁ ସେମିତି କିଛି ଗୋଟେ କୋଭିଡ଼ ନିୟମ କରନ୍ତୁ, ଯେଉଁ କୋଭିଡ଼ ନିୟମରେ ଆମେ ମଧ୍ୟ ଆମ ନାଟକ ପରିବେଷଣ କରିପାରିବୁ।
ଦେଖନ୍ତୁ, ଚଳିତ ବର୍ଷରେ ତ ଯାହା ଥିଲା ଆମେ ସେଇ ପ୍ରଶାସନର ସାଥ ଦେଇଥିଲୁ। ଆମେ ବି ଭିନ୍ନ ଭିନ୍ନ ସଂଗଠନ ମାଧ୍ୟମରେ ସଚେତନମୂଳକ କାର୍ଯ୍ୟକ୍ରମରେ ଯୋଗ ଦେଇକରି ଆମେ ଲୋକମାନଙ୍କ ଭିତରେ ସଚେତନ ବାର୍ତ୍ତା ପହଞ୍ଚେଇଥିଲୁ। ଏ ବର୍ଷ ଯେତେବେଳେ କୋହଳ କରାଯାଇଛି, ପ୍ରଶାସନର କେତେ ଗୁଡ଼ାଏ କାର୍ଯ୍ୟକ୍ରମ ହେଉଛି, ଆମେ ସେଗୁଡ଼ାକୁ ସ୍ୱାଗତ ଯୋଗ୍ୟ କରୁଛୁ। ବହୁତ ଭଲ କଥା, ଆମ ପାଇଁ ବି ଆମେ ରାସ୍ତା ଖୋଲି ଯାଇଛି ବୋଲିକି ଆମେ ଗୋଟେ ଭାବି ନେଇଥିଲୁ।
ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ତାରିଖ ମାର୍ଚ୍ଚ 20, ସ୍ଥାନ ସ୍ୱସ୍ତି ପ୍ରିମିୟମ ଭୁବନେଶ୍ୱର। ତାରିଖ ନୋଟ୍ କରି ରଖନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ।